ଚୁଟି ପତାଯିବ, ତାପରେ ନନାମି, ତାପରେ ପୂଜା କରିବି।
ହଉ।
ପୂଜା କରି ଆଇମି।
ସବୁ ବୁଡ଼ି ଅଛି।
ମୁଣ୍ଡର ଚୁଟି କାଇଁ ନଣ୍ଡା ମୁଣ୍ଡିଆ ହେଇଗଲା ନା ହୋଇଛି।
କୁହ ନା, ହାୟ ପତାକା ଉଠୁଛୁ, ହାୟ ହାୟ ପତାକା।
ତ ସାଙ୍ଗମାନେ, ଆଜି ଇଣ୍ଟ୍ରୋଟା ଆମର କଟିମା ଆରମ୍ଭ କରିବ, ଦେଖ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମେ ଯିବା ଚୁଟି ପତେଇତେ।
ତ ଆଜି ଆମର କଟିମାର ଚୂଳ ପଡ଼ିବ। ଆଉ ଥରେ ଚୂଳ ପଡ଼ି ସାରିଥିଲା, ତାର ଆଉ ଗୋଟେ ମାନସିକ ଥିଲା ସିନ୍ଦୁରଗୌରା ଠାକୁରାଣୀଙ୍କ ପାଖରେ ଚୂଳ ପଡ଼ିବାର। ତ ଆଜି ସେଇ ଭଲ ଦିନ ଅଛି, ତ ଆଜି କଟିମାର ଆମର ଚୂଳ ପଡ଼ିବ, ଆମେ ସେଟାକୁ ଯିବୁ। ଏ ଚୁଟି ନଣ୍ଡା ହେଇଯିବ ତାହେଲେ। ଆଜି କିସ ତୋର ହବ?
ଚୁଟି ପତାଯିବ, ତାପରେ ନନାମି, ତାପରେ ପୂଜା କରିବି।
ହଉ।
ପୂଜା କରି ଆଇମି।
ଆମେ ଆସି ପହଞ୍ଚି ଯାଇଛୁ ମା ସିନ୍ଦୁରଗୌରା ମନ୍ଦିର ପାଖରେ, ଯେଉଁଟାକି ଆସିଛି ମଛୁଆରେ। ଆଉ ଯେଉଁମାନେ ମନ୍ଦିର ପାଇଁ ଦାନ ଧର୍ମ କିଛି କରିବା ପାଇଁ ଚାହୁଁଛନ୍ତି, ମାଆଙ୍କ ନାମରେ ଏଠି ଆକାଉଣ୍ଟ ନମ୍ବର ଲେଖା ହେଇଛି କାନ୍ଥରେ। ନନାଙ୍କ ସହ ପରାମର୍ଶ କରି ଆକାଉଣ୍ଟକୁ ପଇସା ମଧ୍ୟ ପଠାଇ ପାରିବେ। ନନା ବର୍ତ୍ତମାନ ପୂଜା କରି ମାଆଙ୍କର ଚରଣାଦୁକ ପାଣି ଦେଲେ, ସେଇଟା ମୁଣ୍ଡରେ ପ୍ରଥମେ ବାରିକ ମାରିବ, ତାପରେ ଚୁଟି କଟା ଆରମ୍ଭ କରିବ।
ନଇଁ ପଡମା।
କଟିମା ନଣ୍ଡା ମୁଣ୍ଡିଆ ହେଇଯିବ।
ଏଥର ତତେ ସବୁ ନଣ୍ଡା ମୁଣ୍ଡିଆ କହିବେ।
ତୁ ଆମକୁ କହୁଥିଲୁ ନା, ଆମର ବାରିକ ନେଇଯିବେ ର ତୋ ଚୁଟି।
ଚୁଟି ହାୟ ଗଛ ମୂଳକୁ ଯିବ ମାଆଙ୍କ କତିକି। ଜଣେ ନେବା ତିନି ଡାଲୁ ତିନି ଜଣ ନେବା, ସବୁ ଜଣ ନେବା।
ମନ୍ଦିର ସାଇଡ଼ରେ ଖୁଣ୍ଟା ଆମ୍ବ ଗଛଟି ଭାରି ବଢ଼ିଆ ଦେଖାଯାଉଛି। ତା ସାଇଡ଼ରେ ଦେଖିପାରୁଥିବେ ହେଉଛି ମଛୁଆ ପାହାଡ଼। ପାହାଡ଼ ଅଗରେ ସବା। ତୋ ମୁଣ୍ଡର ଚୁଟି କାଇଁ ନଣ୍ଡା ମୁଣ୍ଡିଆ ହେଇଗଲା ନା?
ଏଥର ଗୁଳେଇମିଲ।
ମାଆଙ୍କ ପାଖରେ କ୍ଷୀରି ଭୋଗ ଲାଗିବ, ତେଣୁ ନନା ମନ୍ଦିର ପଛପଟେ କ୍ଷୀରି ଭୋଗ ରୋଷେଇ କରୁଛନ୍ତି। ରୋଷେଇ ବର୍ତ୍ତମାନ ଚାଲିଛି, ଭୋଗ ଅଧା ଅଧି ହେଲାଣି।
ଠିଆ ହେଲେ ସବୁ ଦୋକାନ ବନ୍ଦ କରିଦେଉଛନ୍ତି ଆମକୁ ଦେଖି।
ମା ସିନ୍ଦୁରଗୌରାଙ୍କ ପୀଠ ବିଷୟରେ ଆମେ ତ କିଛି ଜାଣିନୁ, ଆର ମାହାତ୍ମ୍ୟ କ'ଣ ବା କିମ୍ବଦନ୍ତୀ କିଛି ରହିଛି?
ହଁ, ତାକୁ ଅନା, ହାୟ ପତାକା ଉଠୁଛୁ, ହାୟ ହାୟ ପତାକା, ପୁରା ପରିଷ୍କାର ଦେଖାଯାଉଛି ଆଜି ପତାକା। ହଁ, ସେଇଟା ମା, ତା ତଳେ ଅଛି ମା, ମନ୍ତ୍ରୀ ଉପରେ ପତାକା।
ହଁ। ଆଚ୍ଛା।
ସେ ପୂଜା ସେଠି ପାଇପାରୁନି, ଏଠି ପୂଜା ସେ ପାଉଛି ମହାମହିମି ହେଲା।
ଆଚ୍ଛା।
ସେଇ ଏମରେ ଦେଇଛି ମନ୍ଦିର ସେଠିକି, ସେ ଉପରେ ରହିବ, ତାର ପୁରା ନଜର ରହିଲା, ପୁରା ଟାଣିକି ଛାଡ଼ିନି ତାକୁ।
ଆଚ୍ଛା, ସେଇ ପଛପଟେ।
ଛାଡ଼ି ଦେ। ତମେ ଭାବୁଛ ନା ମୋହରି କଣ୍ଠ ରହିବ ସବୁ, ସେ ଧୁଡ଼ୁ ଇଏ କରିଦେଇଛି, କେସେଟିଂ ହେଇଯାଇଛି, ଏଇଟା ସବୁ ବକ୍ସିଂ ଫିଟିଂ ହବ। ସେ ଯିଏ ଅଗାଣ୍ଡିଆ ବାମୁଣ ବି ତମକୁ ଖାଲି ତ ପାଣି ଛିଞ୍ଚିବ, ସେ ପାଣି ଛିଞ୍ଚା ମନ୍ତ୍ର ମୋର ଆରାଧନା ମାଗିବ, ସେ ଚିପିଦବ ଗୋଟେ ଇଏ, ଆରାଧନା ଚାଲିଲା।
ଆଚ୍ଛା।
ହଁ, ଆରାଧନା ଚାଲିବ ସବୁ ମୋହରି ଜିନିଷ, କିନ୍ତୁ ମୁଁ ରହିବିନି, ମୋତେ ଦେଖିତେ ପାଇବନି।
ଆଉ
ଟୋଟାଲ ମୋର କେସେଟିଂ ହେଇଯାଇଛି, ମୁଁ କେସେଟିଂ କରିକି ଦେଇଯାଉଛି ଆଉ କିଛି।
ଆଚ୍ଛା, କଟିମାର ଚୂଳ ପଡ଼ି ସାରିଲାଣି, ଦେଖିପାରୁଥିବେ ତାର ନୂଆ ଡ୍ରେସ୍ ମାଆଙ୍କ ପାଖରେ ପୂଜା ହେଇ ପିନ୍ଧି ବି ସାରିଛି। କଟିମା, ତୋ ଚୂଳ କାଇଁ? ହାତ ମାନ ମୁଣ୍ଡରେ ଟିକେ।
ମଙ୍ଗଳଂ ଗରୁଡ଼ାଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମଧୁସୂଦନଂ ମାଧବ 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 ନିତ୍ୟଂ ସର୍ବପାପମାଧବಂ। ଓମ ଧନୁର୍ପାପं ପାପ ତବ କର୍ମାଂ ପାପ ସମାତ୍ମଂ ପାପ ସମ୍ଭବତ୍ରାହି ମଂ ଦିବ ପୁଣ୍ଡରୀକାକ୍ଷଂ ସର୍ବ ସୁପାପಂ ହରୋ ହରେ। ଅପବିତ୍ରଂ ପବିତ୍ର ବା ସର୍ବାବସ୍ଥାଙ୍ଗତଂ ବାଚ ସ୍ମରଣଂ ଦିବ ପୁଣ୍ଡରୀକାକ୍ଷଂ ସର୍ବେଜାଂ କରେ ମଂ।
କ୍ଷୀର ଭୋଗର ପ୍ରସ୍ତୁତି ବର୍ତ୍ତମାନ ହେଇସାରିଛି, ଦେଖିପାରୁଥିବେ ଭଲ ଭାବରେ ହେଇସାରିଲାଣି। ନନା ବର୍ତ୍ତମାନ କ୍ଷୀର ଭୋଗକୁ ମାଆଙ୍କ ପାଖରେ ଭୋଗ ଲଗାଇବେ।
ଯେଉଁମାନେ ବି ମା ସିନ୍ଦୁରଗୌରାଙ୍କ ପାଖରେ ମାନସିକ କରନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ମା। ଆମର ବି ମଧ୍ୟ ମନସ୍କାମନା ପୂର୍ଣ୍ଣ କରିଛନ୍ତି, ସେଥିପାଇଁ ଆମେ ଆଜି ଆସିଛୁ ପୂଜା କରିବା ପାଇଁ। ପାହାଡ଼ ଉପରେ ବର୍ଷା କମିଗଲା, ପାହାଡ଼ଟା କେମିତି ଝାପ୍ସା ଦେଖାଯାଉଛି, ପୁରା ଧୂଆଁଳିଆ, ପୁରା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି ପାହାଡ଼। ଆଉ ବର୍ଷା ଭଲ ବର୍ଷା ହେଲା, ପାହାଡ଼ ଉପରଟା କିଛି ଦେଖାଯାଉନି। ହଁ, ମାନେ ପାହାଡ଼ ଉପରଟା ବର୍ଷାରେ କିଛି ଜଣା ପଡୁନାହିଁ, ଖାଲି ଝାପ୍ସା ଟିକେ ଦେଖାଯାଉଛି।
ପାହାଡ଼ଟା ଆଗଥର ରଖିଥିଲି ନା।
ପବନ ଦେଲାରେ ବର୍ଷାଟା ଆହୁରି ଜୋର ଆଇଲା।
ଫୋନ ପଚାରନା, ଫୋନ କରନା କରୁନୁ।
ଆଣି କେତେ ବାଟ ଛାଟୁଛି ଦେଖିବା।
ବାଛୁରୀଟା ଆମର ଓଜନ ହେଇଯାଇଛି ରେ ବାଲି।
ଆସିଗଲା ବାତ୍ୟା। ଏତେ ବର୍ଷା ପବନ ଭିତରେ ମାଙ୍କ ପାଖରେ ପୂଜାର ପରିସମାପ୍ତି ଘଟିଛି। ତ ଏଠି ମାଙ୍କର ଘଣ୍ଟା ଆଉ ଶଙ୍ଖ ଶବ୍ଦରେ ପାଖାପାଖିର ପିଲାମାନେ ଆସି ମାଙ୍କ ପାଖରେ ପହଞ୍ଚି ଯାଇଛନ୍ତି ସେଇ କ୍ଷୀରି ଭୋଗ ଟିକେ ପାଇବା ପାଇଁ। ମାଙ୍କ ପାଖରେ ଯେଉଁ କ୍ଷୀରି ଭୋଗ ଲଗା ହେଇଥିଲା, ଏଠି ବର୍ତ୍ତମାନ ପିଲାମାନଙ୍କୁ ସବୁ ବଣ୍ଟା ଯାଉଛି। ସମସ୍ତେ ଥାଳି ତାଟିଆ ନେଇ ଆସି ମନ ଖୁସିରେ ମାଙ୍କ ପାଖର ମାଙ୍କର ସେଇ କ୍ଷୀରି ଭୋଗ ଟିକେ ପାଇବା ପାଇଁ ବର୍ଷାକୁ ଖାତିର ନକରି ପିଲାମାନେ ଦୌଡ଼ି ଆସିଛନ୍ତି ମାଙ୍କ ନିକଟକୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଧନ୍ୟବାଦ।